କାଲି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ପ୍ରଶାସନ 144 ଧାରା ଜାରି କରିଛି। କାଲି ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ଏହି ନିୟମ ବଳବତ୍ତର ରହିବ। ଏନେଇ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ହବିଷ୍ୟାଳି ଏବଂ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପୀଠକୁ ଆସିବା ପାଇଁ ବାରଣ କରାଯାଇଛି।
କାର୍ତ୍ତିକ ମାସ ଯେହେତୁ ଏକ ଧର୍ମ ମାସ, ଆମର ଧବଳେଶ୍ୱରଙ୍କ ପୀଠରେ ବହୁତ ଲୋକ ସମାଗମ ହୁଅନ୍ତି ଏବଂ ଗତ ସୋମବାର ଆମେ ତାଙ୍କୁ 144 କରିକି ବନ୍ଦ କରିଥିଲୁ। କୋଭିଡ଼ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ଯାଇନାହିଁ, ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକି ଆମେ ସେବାୟତମାନଙ୍କର ନିରୋଗ ଏବଂ ମଙ୍ଗଳ ପାଇଁ ତଥା ଲୋକମାନଙ୍କର ମଙ୍ଗଳ ପାଇଁ ଆଉ କେମିତି ଆମେ କୋଭିଡ଼ ମୁକ୍ତ ହେଉଛି ଧବଳେଶ୍ୱରକୁ ରଖିବୁ, ସେଇଥିପାଇଁ ଆମେ ପୁଣି ଦ୍ୱିତୀୟ ସୋମବାରଟାକୁ 144 ଡିକ୍ଲେୟାର କରିଛୁ।